ଶ୍ରାବଣ ଆସିଲେ ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ। ଅତି ଭକ୍ତି ଭାବ ଓ ଆବେଗର ସହ କାଉଡ଼ିଆମାନେ ବିଭିନ୍ନ ନଦୀର ପବିତ୍ର ଜଳକୁ କଳସରେ ଶ୍ରଦ୍ଧାର ସହ ଧରି ଧାଇଁ ଯାଇଥାନ୍ତି ଦେବଦେବ ମହାଦେବଙ୍କ ଆରାଧନା ପାଇଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଦେବଦେବ ମହାଦେବଙ୍କ ଆରାଧନା ପାଇଁ ଯାଉଥିଲା ବେଳେ ସବୁବେଳେ ସବୁ ସମୟରେ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ଯାଜପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୁଃଖର ସାଥୀ ସଂଗଠନ ତରଫରୁ ଚଣ୍ଡିଖୋଲ ଛକଠାରେ କାଉଡ଼ିଆମାନଙ୍କ ନିମନ୍ତେ ଖାଦ୍ୟ ଓ ମେଡ଼ିକାଲ ସୁବିଧା କରାଯାଇଛି।
ଡିଭାଇନ୍ ମେଡ଼ିକେୟାର ଜଣେ ଓନର୍ ଆଉ hotel Divine Medicare, hotel in Divine ବି ଠାକୁରଙ୍କର ମହାବିନାୟକର ଗୋଟେ ଆମ ପ୍ରତି।
ଆଜ୍ଞା, ଦୁଃଖର ସାଥୀ ସଂଗଠନ।
ନିର୍ଦ୍ଦେଶ କ୍ରମେ ଯାହା ଆମ ପାଖରେ ଆଦେଶ ହେଉଛି, ସେଟା ଗୋଟେ ଆମ ପ୍ରତି ଆଶୀର୍ବାଦ, ଯେଉଁଟାକି ଆମେ ସେବା କରିପାରୁଛୁ। ଏହା ଆମେ ଗର୍ବିତ।
ଆଜ୍ଞା, ସେବାକୁ ଓଲଟେଇ ଉକ୍ତି କ'ଣ ସତ୍ୟ?
ଠାକୁରଙ୍କର ନିର୍ଦ୍ଦେଶ, ମହାବିନାୟକ ନିର୍ଦ୍ଦେଶ ଯାହା କ୍ରମେ ଯାହା ଆମେ ନିର୍ଦ୍ଦେଶ ଆମେ କରିବାକୁ ଚେଷ୍ଟା କରୁଛୁ କରିବା ପାଇଁ।
ଦୁଃଖର ସାଥୀ ସଂଗଠନ ଉପଦେଷ୍ଟା ମୁକ୍ତିକାନ୍ତ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସଭାପତି ମୁନା ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନ ସଦସ୍ୟ ଉପସଭାପତି ଜୀବନ ଜ୍ୟୋତି ସାହୁ, ଏସ୍ପି ଆନନ୍ଦ, ଉଦିତ ନାରାୟଣ ମହାପାତ୍ର, ପ୍ରିୟରଞ୍ଜନ ମହାଲା, ପ୍ରଣୟ ରଞ୍ଜନ ମହାଲା, ଜୟପ୍ରକାଶ ଖଣ୍ଡେଇ ଓ ଉପଦେଷ୍ଟା ଅରୂପାନନ୍ଦ ଜେନା, ସଂଗଠନ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତେଣୁ କାଉଡ଼ିଆ ଭାଇମାନଙ୍କର କିଛି ଅସୁବିଧା ନ ହେଉ, ସେମାନେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଦୁଃଖର ସାଥୀ ସଂଗଠନ ଆଉ ଗୋପୀନାଥ ଜୀଉ ଚିନ୍ତା କରି, ଗୋପୀନାଥ ଉନ୍ନୟନ ପରିଷଦ ଚିନ୍ତା କରି, ତାର କର୍ମକର୍ତ୍ତା ମଣ୍ଡଳୀ, ଉପଦେଷ୍ଟା ମଣ୍ଡଳୀ ସମସ୍ତେ ଚିନ୍ତା କରି ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ମଧ୍ୟ ହେବ। ଆର ସୋମବାର ବି କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଆଶା କରୁଛୁ ଆମର ସଂଗଠନ ଯାହା କରୁଛି ତାକୁ ସମସ୍ତେ ଗ୍ରହଣ କରିବେ ଆଉ ଆଗକୁ ଆଗକୁ ସଂଗଠନ ସବୁ ଅଛନ୍ତି ଏମିତି କରିବେ ବୋଲି ମଧ୍ୟ ଆଶା ରଖୁଛୁ। ଦେଖନ୍ତୁ, ଦୁଃଖର ସାଥୀ ସଂଗଠନ ଯେବେଠୁ ଆରମ୍ଭ ହୋଇଛି, ପ୍ରକୃତରେ ଦୁଃଖର ସାଥୀ କ'ଣ ଏ ସଂଗଠନ ସେଇଟା ସମସ୍ତଙ୍କୁ ଜଣାଇ ଦେଇଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଆମେ କର୍କଟ ରୋଗୀକୁ ସାହାଯ୍ୟ କରିଥିଲୁ। ଆମେ ପୂର୍ବ ବର୍ଷ ମଧ୍ୟ ଏମିତି ପ୍ରୋଗ୍ରାମ କରିଥିଲୁ, ପ୍ରସାଦ ସେବନ କାର୍ଯ୍ୟକ୍ରମ କରିଥିଲୁ। ଆମେ ଘର ପୋଡ଼ିରେ ବି ପହଞ୍ଚିଛୁ, ଆମେ ଦୁଃଖୀ ପାଖରେ ପହଞ୍ଚିଛୁ, ଭିକାରୀ ପାଖରେ ପହଞ୍ଚିଛୁ। ଆଉ ଆମ ଏ ସେବା କାର୍ଯ୍ୟ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମଧ୍ୟ ଆମେ ଆଶା ରଖୁଛୁ।
ଚଳିତ ବର୍ଷ 2000ରୁ ଉର୍ଦ୍ଧ୍ୱ କାଉଡ଼ିଆମାନଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାଯିବା ସହ ସେମାନଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣିର ସୁବିଧା କରାଯାଇଛି ବୋଲି ସଭାପତି ମତବ୍ୟକ୍ତ କରିଥିଲେ।
ମୁଁ ଦୁଃଖର ସାଥୀର ପ୍ରତିଷ୍ଠାତା ବା ଫାଉଣ୍ଡର।
ଦୁଃଖର ସାଥୀ ସଂଗଠନ।
ଦେଖନ୍ତୁ, ଆମ ଦୁଃଖର ସାଥୀ ସଂଗଠନ ଗତ ବର୍ଷ ଗଣେଶ ପୂଜାରୁ ଗଢ଼ି ତୋଳିଛି ବା ଗଢ଼ି ଉଠିଛି। ଆମର ଆଗରୁ ଯେଉଁ ସଂଗଠନ ଥିଲା ଆଶାର ଦିଶା ସଂଗଠନ, ତା ବହୁତ ପୁରାତନ ସଂଗଠନ, ସେ ବହୁତ ଆଗରୁ କାର୍ଯ୍ୟ କରିଛି। ତାପରେ ଆମେ ଦୁଃଖର ସାଥୀ ସଂଗଠନ ଆମେ ନୂତନ ଭାବରେ ଚଣ୍ଡିଖୋଲ ଛକରେ ଗଢ଼ି ତୋଳିଲୁ ଏବଂ ଆମ ସହିତ ଯୋଡ଼ି ହେଲେ ଆମର ଦୁଃଖର ସାଥୀର ଉପଦେଷ୍ଟା ଏବଂ ଆମର ଗୋପୀନାଥ ଜୀଉ ଟ୍ରଷ୍ଟର ଭାଇ, ତାଙ୍କ ସହଯୋଗରେ, ପିନୁ ଭାଇ ତାଙ୍କ ସହଯୋଗରେ ଆଉ ଆମ ଦୁଃଖର ସାଥୀ ସଂଗଠନ ମିଳିତ ସହଯୋଗରେ ଆଜି ଚଣ୍ଡିଖୋଲ ଛକର ହୋଟେଲ ଡିଭାଇନ୍ ସାମ୍ନାରେ ଆଜି ଆମର ପ୍ରାୟ 2000ରୁ ଅଧିକ କାଉଡ଼ିଆ ଭକ୍ତ ବା ଶ୍ରଦ୍ଧାଳୁଙ୍କମାନଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୋର ଯିଏ ଗୁରୁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ବାପୁ ଭାଇ, ଭୁବନେଶ୍ୱର, ତାଙ୍କଠାରୁ ସେବାର ସେ ପ୍ରତ୍ୟେକ କଥାରେ ଗୋଟେ କୁହନ୍ତି ଏବଂ ସେ କଥାକୁ ଆଦର୍ଶ ରୂପରେ ମାନିକି ଆମେ ଚାଲିଛୁ। ଯେମିତି ସେବାକୁ ଓଲଟେଇଲେ ବାସେ, ଯାହାର ସେବା କରିବାର ମନୋବୃତ୍ତି ଥାଏ ତାକୁ ବାସେ। ତେଣୁ ଯାହାକୁ ବାସେ ସିଏ ସେବା କରେ। ତେଣୁ ଇଏ ଯେଉଁ ମାନେ ଦାନ ଭିତରେ ଦାନ, ମହତ୍ ଦାନ ହେଉଛି ଅନ୍ନଦାନ। ଯଦି ଆପଣ ଯେତେ ଲୋକଙ୍କୁ ଯେତେ ଯାହା ଦାନ କରନ୍ତୁ, ସେ ଚାହିଁବ ଯଦି ସୁନା ପୁଳେ ଦେଲେ ମୋ ବେକକୁ ସୁନା ଚେନ୍ଟେ ହେଲା, ମୋ ସ୍ତ୍ରୀ ପାଇଁ ଗୋଟେ ହାରଟେ ହେଇଥାନ୍ତା କି। କିନ୍ତୁ ଦେଖନ୍ତୁ, ଯଦି ପେଟକୁ ଖଣ୍ଡେ ଖାଦ୍ୟ ପୂର୍ଣ୍ଣ ହେଇଯାଉଛି, ତାପରେ ଆପଣ ଯଦି ଅମୃତ ବି ବିଞ୍ଚି ଦିଅନ୍ତି, କୌଣସି ଲୋକ କହିବନି ନାଇଁ ମୁଁ ଆଉ ଅମୃତ ଖାଇବିନି। ତେଣୁ ମହତ୍ ଦାନ ଅନ୍ନଦାନ, ଯାହା ବାବା ମହାବିନାୟକଙ୍କ ଆଦେଶରେ ଆମେ ନିମିଷ ମାତ୍ର ସାଧାରଣ। ତେଣୁ ଆମେ ତାଙ୍କର କାଉଡ଼ିଆ ଭକ୍ତମାନଙ୍କର ସେବା କରିବାରେ ଲାଗିଛୁ। ତେଣୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମ ସଂଗଠନର ଯେଉଁ ଭାଇମାନେ ରହିଲେ ସମସ୍ତଙ୍କର ମିଳିତ ସହଯୋଗରେ ଆପଣ ଦେଖୁଥିବେ ସବୁ ଛୋଟ ଭାଇମାନେ ମୋ ପଛରେ, ମାନେ ପ୍ରାୟ ଆଜି ଭୋର 5ଟାରୁ ହାଣ୍ଡି ମଜାଠୁ ଆରମ୍ଭ କରିକି କଟାକଟି ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରୁଛି, ଏ ସଂଗଠନକୁ ଆମ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଦୁଃଖରେ ସାଥୀ ହେବା ପାଇଁ ଚାହୁଁଛନ୍ତି, ଆମ ଦୁଃଖର ସାଥିରେ ଆସି।
ଆପଣ କହିବେ?
ମୁଁ ଆଜ୍ଞା ଦୁଇଟି ଇଏ ଭବସାଗରରେ ମାନେ ସାଧାରଣ ବିନ୍ଦୁ, କେତେବେଳେ ଫୁଟୁକା ରୂପରେ ଫାଟିଯିବି ତାହା ଜାଣିନି। ଆଜି ବଞ୍ଚିଛି, ଆର ବର୍ଷକୁ ଥିବି କି ନଥିବି କହିପାରୁନି। କିନ୍ତୁ କହିବା କଥା, ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏହା କିଛି ନୁହେଁ। ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏହା କିଛି ବି ନୁହେଁ। ତେଣୁ ସେଇ ବାବା ଭୋଳା ବାବାଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟ ଚାଲିଛି। ସେ ହିଁ ତୁଲଉଛନ୍ତି। ପଇସା କେଉଁଠୁ ଆସୁଛି, ଖାଦ୍ୟ କେମିତି ହେଉଛି, ତାହା ସେ ଭୋଳା ବାବାଙ୍କର ଇଚ୍ଛା, ଆମେ ନିମିଷ ମାତ୍ର।
ପରିଶେଷରେ ସଂଗଠନ ପ୍ରତିଷ୍ଠାତା ସର୍ବେଶ୍ୱର ବାରିକ ପିଣ୍ଟୁ ସମସ୍ତ ସଦସ୍ୟମାନଙ୍କୁ ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନମାନଙ୍କରେ ଏଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।